ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବର ସହିତ ମୁଁ ରଶ୍ମିତା। ନରସିଂହପୁରଠାରେ ବାର୍ଷିକ ନାଟକ ଉତ୍ସବ ଅନୁଷ୍ଠିତ।
ନରସିଂହପୁର ବ୍ଲକର ସୁବଳୟାଠାରେ ମାତୃଶକ୍ତି ସଂଗଠନର ବାର୍ଷିକ ନାଟକ ମଞ୍ଚସ୍ଥ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରତାପ ଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ବିଜେପି ନେତା ବିଭୁଦତ୍ତ ପଟ୍ଟନାୟକ ଏବଂ ବିଜୟ କୁମାର ଦଳବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ ଭୂମିହୀନମାନଙ୍କୁ ଜମି ପ୍ରଦାନ ନିମନ୍ତେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ।
ନରସିଂହପୁର ତହସିଲ କାର୍ଯ୍ୟାଳୟରେ ଭୂମିହୀନକୁ ଜମି ପ୍ରଦାନ ନିମନ୍ତେ ଏକ ଦାବିପତ୍ର ଦଳିତ ସମାଜର ପୁରୁଷ ଏବଂ ମହିଳାମାନେ ପ୍ରଦାନ କରିଛନ୍ତି। ଦଳିତ ନେତା ଅଶୋକ ମଲ୍ଲିକ, ଚନ୍ଦ୍ରକାନ୍ତି ନାୟକ ପ୍ରମୁଖ ଯୋଗଦେଇ ତହସିଲ କାର୍ଯ୍ୟାଳୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ରାଜସ୍ୱ ପରିଦର୍ଶକ ରବି ମିଶ୍ର ଏହାକୁ ଗ୍ରହଣ କରିଥିଲେ।
ଆଜି ଆମେ ଆସିଛୁ ଯେ ସରକାରଙ୍କୁ ଆମେ ଡିମାଣ୍ଡ କରୁଛୁ, ଯେଉଁମାନେ ଭୂମିହୀନ ଲୋକ ସେମାନଙ୍କୁ 5 ଏକର ଚାଷ ଜମି ଦେବା ପାଇଁ, ଏବଂ ଅଲଗା ରାଜ୍ୟରେ ମଧ୍ୟ ହେଇସାରିଛି, କିନ୍ତୁ ଓଡ଼ିଶାରେ ବି ତା ଘଟିନି। ବର୍ତ୍ତମାନ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି, କେବଳ ଯେଉଁ ରାମଦାସ ଅଠୱାଲେ ଅଛନ୍ତି କେନ୍ଦ୍ର ମନ୍ତ୍ରୀ, ସ୍ପେଶାଲ ଟେମ୍ପରାମେଣ୍ଟ, ସବୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସବୁ ତହସିଲ ଆପଣ ଦେଖାନ୍ତୁ, ଜମି ଦେବା ଦାୟିତ୍ୱ ଆମର। ସେଇ ଆଧାରରେ ଆଜି ଆମେ ଆସିଛୁ ଏଠିକି ଯେ ଏଠି ଜମି ପାଇଁ ସାଧାରଣ ଲୋକ ଯେଉଁମାନଙ୍କର ଭୂମିହୀନ ସେମାନେ 5 ଏକର ଜମି ଆପ୍ଲାଏ କରିବେ। ତ ସେଇ ଡିମାଣ୍ଡ ଆସିଛୁ ଏବଂ ଆମେ ତହସିଲଦାରଙ୍କୁ ଦେବୁ ଏବଂ କଲେକ୍ଟରଙ୍କୁ ଏବଂ କଲେକ୍ଟର ତାକୁ ଇଏ କରିବେ ଏବଂ କେମିତି ଜମି ପାଇବେ ସେଥିପାଇଁ ଆମେ ଆଜି ଏ ଆନ୍ଦୋଳନ ଆସିଛୁ।
ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଗଞ୍ଜାମରେ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ପ୍ରକୃତ ହିତାଧିକାରୀ।
ଗଞ୍ଜାମ ଜିଲ୍ଲାର ଚିକିଟି ନିର୍ବାଚନ ମଣ୍ଡଳୀର ଚିକିଟି ବ୍ଲକ ଅନ୍ତର୍ଗତ ପାତ୍ରପୁର ବ୍ଲକର ଦୁର୍ନୀତି ଏବଂ ସରକାରୀ ଅର୍ଥ ଆତ୍ମସାତ ସମ୍ପର୍କରେ ଅଭିଯୋଗ ନେଇ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କାଘର, ମୋ କୁଡ଼ିଆ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କ ପାଇଁ କେତେ ଧନୀ ଶ୍ରେଣୀୟ ଲୋକଙ୍କୁ ଯିଏ ଅଧିକ ପାଉଣା ଦେଇପାରିବେ ସେମାନଙ୍କୁ ଦିଆଯାଇଛି। ମୋ ଗୁହାଳ ଗୋରୁ ଗାଈ ଛେଳିଙ୍କ ପାଇଁ ଆସିଥିବା ଗୁହାଳ ଯୋଜନା କୌଣସି ହିତାଧିକାରୀଙ୍କୁ ଦିଆନଯାଇ ପ୍ରାୟ ପଞ୍ଚାୟତର ନେତାମାନେ ଅନ୍ୟର ଗୁହାଳକୁ ଦେଖାଇ ଟଙ୍କା ହଡ଼ପ କରିଛନ୍ତି। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ମଧୁବାବୁ ପେନ୍ସନ୍, ଅବିବାହିତଙ୍କ ପାଇଁ ଆସୁଥିବା ଅର୍ଥକୁ ହଡ଼ପ କରିଛନ୍ତି। ଚିକିଟି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତରେ ଖାଉଟି କାର୍ଡରେ ମଧ୍ୟ ଦୁର୍ନୀତି ରହିଛି। ସରକାରଙ୍କର ନିୟମ ରହିଛି ପ୍ରତ୍ୟେକ ଶ୍ରମିକଙ୍କୁ ଏକ ବର୍ଷରେ 100 ଦିନ କାମ ଯୋଗାଇବା ପାଇଁ। ପ୍ରକୃତ ଶ୍ରମିକଙ୍କୁ କାମ ନ ଦେଇ କେତେକ ଜମି ମାଲିକ ବ୍ୟବସାୟୀଙ୍କ ନାମରେ ଲେବର କାର୍ଡ କରି ଠିକାଦାରମାନେ ଫାଇଦା ଉଠାଉଛନ୍ତି। ଓଡ଼ିଶାର ରାଜ୍ୟ ସରକାରଙ୍କର ଘୋଷଣା ଅନୁଯାୟୀ ଚାଷୀଙ୍କ ପାଇଁ କାଳିଆ ଯୋଜନା ପ୍ରକୃତ ଚାଷୀ ପାଉନାହାନ୍ତି। ସରକାରୀ ଦଳର କିଛି ନେତାମାନେ ପାଉଛନ୍ତି ଏବଂ ଗୋଟିଏ ପରିବାରରେ 4 ଜଣ ଲେଖାଏଁ ପାଉଛନ୍ତି। ଚାଷୀମାନେ ବହୁତ କଷ୍ଟ କରି ବର୍ଷ ବର୍ଷ ପରିଶ୍ରମ କରି ଜମିରୁ ଧାନ ଆଦାୟ କରୁଛନ୍ତି। ବର୍ତ୍ତମାନ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଖଳାରେ ଧାନ ରଖି ଶୀତ ଖରାରେ ସଢୁଛନ୍ତି। ଅଦିନିଆ ବର୍ଷାର ମଧ୍ୟ ଭୟ ଦେଖାଉଛି। ବର୍ତ୍ତମାନ ସୁଦ୍ଧା ଧାନ ମଣ୍ଡିକୁ ଯାଉନାହିଁ। ମିଲ୍ ମାଲିକ ବ୍ୟବସାୟୀମାନେ ଚାଷୀମାନଙ୍କୁ ଶୋଷଣ କରୁଛନ୍ତି। ଏହି ଅଭିଯୋଗ ନେଇ ଚିକିଟି ନିର୍ବାଚନ ମଣ୍ଡଳୀର ବିଜେପି ଏମ୍ଏଲ୍ ବିଧାୟକ ପ୍ରାର୍ଥୀ ଅନଶନ ଜାରି ରଖିଛନ୍ତି। ଏହି ଅନଶନ ଉପଯୁକ୍ତ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି ମତ ପ୍ରକାଶ କରିଛନ୍ତି।
ଆଉ ସବୁ ଯୋଜନାରେ ଡାଇରେକ୍ଟ ଡିଲ୍ ହେଉଛି। ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନେ କୌଣସି ମାନେ ଯୋଜନାର ଅନ୍ତର୍ଭୁକ୍ତ ଯେଉଁମାନେ ସେମାନେ ଟୋଟାଲି ପାଉନାହାନ୍ତି। ଆଉ ଯେଉଁମାନେ 6 ତାଲା ବିଲ୍ଡିଂ ଅଛି ସେମାନେ ଯଦି 20-30 ହଜାର ଟଙ୍କା ଦେଉଛନ୍ତି, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଉଛି। ଏମିତି ପୋଲିସର ବି ଜୁଲୁମ ଚାଲିଛି ଏଇଠି। ଆଉ ଯଦି ବି ଯିଏ ବିରୋଧ କରୁଛି ତାକୁ ପୋଲିସ ଦ୍ୱାରା ହଉ କି ପ୍ରଶାସନ ଦ୍ୱାରା ତାକୁ ଦବାଇ ଦିଆଯାଉଛି।
କାର୍ଯ୍ୟାଳୟ ଆଗରେ ଆମରଣ ଅନଶନ ବିକ୍ଷୋଭ ଗଣଧାରଣା କରିବାକୁ ଆସିଛୁ। ଉଦ୍ଦେଶ୍ୟ ହେଲା, ଚିକିଟି ନିର୍ବାଚନ ମଣ୍ଡଳୀରେ ଗତ ଲଗାତାର 20 ବର୍ଷ ହେଲା ବିଜେଡି ସରକାର ଶାସନ କରୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଡିଣ୍ଡିମ ପଡୁଛନ୍ତି ଯେ ଗରିବଙ୍କ ପାଇଁ ସବୁ ସୁବିଧା କରାଯାଇଛି, କିନ୍ତୁ ପ୍ରକୃତ ହିତାଧିକାରୀକୁ ଆଜି ପର୍ଯ୍ୟନ୍ତ ରାସନ କାର୍ଡ ମିଳିଲା ନାହିଁ। ପ୍ରକୃତ ଯେଉଁମାନେ ଭତ୍ତା 70 ବର୍ଷର, 80 ବର୍ଷର, 90 ବର୍ଷର, ଆଜି ପର୍ଯ୍ୟନ୍ତ ବୁଢ଼ାବୁଢ଼ୀମାନେ ଭତ୍ତା ପାଇପାରୁନାହାନ୍ତି। ପ୍ରତ୍ୟେକ ସରକାର ମୋ ନିବେଦନ କାର୍ଯ୍ୟକ୍ରମ କଲେ, ପ୍ରତ୍ୟେକ ମୋ ନିବେଦନ କାର୍ଯ୍ୟକ୍ରମ ଯାଇ ଆବେଦନ ପତ୍ର ଦେଲେ ମଧ୍ୟ ପ୍ରକୃତ ହିତାଧିକାରୀ ଆଜି ପର୍ଯ୍ୟନ୍ତ ସେମାନେ ଭତ୍ତାଟିଏ ମଧ୍ୟ ପାଇପାରିଲେ ନାହିଁ। କାଳିଆ ଯୋଜନାରେ ବହୁ ହିତାଧିକାରୀ ବାଦ ପଡ଼ିଲେ। ଯେଉଁମାନେ ବିଜେଡ଼ିର ଚାମଚା କରୁଛନ୍ତି ସେମାନଙ୍କୁ ଦିଆଯାଉଛି କାଳିଆ ଯୋଜନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ ଆଜି ପର୍ଯ୍ୟନ୍ତ ଘର ଯୋଗାଇ ଦିଆଯାଉ ନାହିଁ, କିନ୍ତୁ ଯେଉଁମାନଙ୍କର ଦୁଇ ଦୁଇଟା ଘର ଅଛି, ଦ୍ୱିତାଲା ଘର ଅଛି, ଯେଉଁମାନଙ୍କର ଧନୀ ଶ୍ରେଣୀର ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦିଆଯାଉଛି। ଆଉ ତାହା ମଧ୍ୟ 50,000 ଟଙ୍କା, 60,000 ଟଙ୍କା ଲାଞ୍ଚ ମଧ୍ୟ ନିଆଯାଉଛି ସେମାନଙ୍କଠୁ। ଏହିସବୁ ପ୍ରତିବାଦରେ ଆମେ ଆଜି ଆସିଛୁ। ଏଇ ଯେଉଁ ଜନ ଆକ୍ରୋଶ ଆସିଛି, ନୂଆପଡ଼ା ଅଞ୍ଚଳରେ ଦୁର୍ନୀତି ହେଇଥିଲା, ତା ଉପରେ ମଧ୍ୟ ଦୁଇ ଦୁଇ ଥର ହୃଷିକେଶ ନାୟକ ଆମରଣ ଅନଶନରେ ବସିଥିଲେ। ଉପଜିଲ୍ଲାପାଳ ଗୋଟିଏ କମିଟି କରିଥିଲେ। ସେଇ କମିଟି ଯେଉଁ ଆମେ ଏଲିଗେସନ ଦେଇଥିଲୁ ତାହା ମାନେ ଭିତ୍ତିହୀନ ବୋଲିକି ଦେଇଦେଲେ। ତାପରେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ସେଠାକୁ ଗଲେ, ପ୍ରକୃତ ତଥ୍ୟ ଯେତେବେଳେ ଆଣିକି ଉପସ୍ଥାପନ କଲେ, ସେତେବେଳେ ଉପଜିଲ୍ଲାପାଳ କହୁଛନ୍ତି ମୁଁ ତଦନ୍ତ କରିବି।
ବ୍ରହ୍ମପୁରରୁ ସନ୍ତୋଷ କୁମାର ପ୍ରଧାନଙ୍କ ସହ ବିପିନ ଦାସ ଏବଂ ପପୁନ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଟକରେ ମଧୁସୂଦନ ଦାସଙ୍କର 86ତମ ତିରୋଧାନ ଦିବସ ପାଳିତ।
ଓଡ଼ିଆ ଜାତିର ପ୍ରଣମ୍ୟ ପୁରୁଷ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର 86ତମ ତିରୋଧାନ ଦିବସ ତାଙ୍କ ଜନ୍ମସ୍ଥାନ କଟକ ଜିଲ୍ଲା ସତ୍ୟଭାମାପୁରଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ମଧୁସ୍ମୃତି କମିଟି ଆନୁକୂଲ୍ୟରେ ମଙ୍ଗଳବାର ସକାଳେ ଆୟୋଜିତ ସ୍ମୃତିସଭାରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ବିଜୟାନନ୍ଦ ସିଂ, ସମ୍ମାନିତ ଅତିଥି ଭାବରେ ଡକ୍ଟର ଜେପି ଦାସ, କସ୍ତୁରବା ଟ୍ରଷ୍ଟର ଜାତୀୟ ଉପାଧ୍ୟକ୍ଷା ଗାୟତ୍ରୀ ଦାସ ପ୍ରମୁଖ ଯୋଗଦେଇ ମଧୁବାବୁଙ୍କର ଭାଷା ଏବଂ ଜାତି ପ୍ରୀତିର ପଟାନ୍ତର ନାହିଁ ବୋଲି ପ୍ରକାଶ କରିଥିଲେ। ଅତିଥିମାନେ ଏହି କୀର୍ତ୍ତିବାନ ଯଶସ୍ୱୀ ପୁରୁଷଙ୍କର ଗାରିମାମୟ କାହାଣୀର ସ୍ମୃତିଚାରଣ ସହ ସେଠାରେ ଥିବା ତାଙ୍କର ଏକ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବିଳମ୍ବରେ ହେଉ ପଛେ ରାଜ୍ୟ ସରକାର ମଧୁବାବୁଙ୍କର ଏହି ପବିତ୍ର ଜନ୍ମପୀଠକୁ ମନେ ପକାଇଛନ୍ତି ଏବଂ ତାଙ୍କର ସ୍ମୃତିରକ୍ଷା ଉଦ୍ଦେଶ୍ୟରେ କିଛି କାର୍ଯ୍ୟ ହୋଇପାରିଛି। ଯଦି ସରକାର ଚାହିଁବେ ତେବେ ମଧୁବାବୁଙ୍କ ନାମରେ ଝିଅମାନଙ୍କ ପାଇଁ ଏକ ପଲିଟେକ୍ନିକ୍ ଶିକ୍ଷାନୁଷ୍ଠାନ ଖୋଲିଲେ ସରକାରଙ୍କୁ ସବୁ ପ୍ରକାର ସହଯୋଗ ପ୍ରଦାନ କରାଯିବ ବୋଲି କସ୍ତୁରବା ଗାନ୍ଧୀ ଟ୍ରଷ୍ଟର ରାଷ୍ଟ୍ରୀୟ ଉପାଧ୍ୟକ୍ଷା ପ୍ରକାଶ କରିଛନ୍ତି। ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେବଗଡ଼ରେ ବାଣ ଫୁଟି ବାଳକ ଗୁରୁତର।
ହାତରେ ବାଣ ଫୁଟିବା ଯୋଗୁଁ ଜଣେ ବାଳକ ଗୁରୁତର ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ଜିଲ୍ଲାର ଗୌଡ଼ସୁଗୁଡ଼ା ଗ୍ରାମର ନାଥ ନାୟକଙ୍କର ପୁଅ ଉଜ୍ଜଳ ଗତକାଲି ସ୍କୁଲରୁ ଫେରି ସାଙ୍ଗମାନଙ୍କ ସହିତ ଖେଳୁଥିବା ବେଳେ ବଲ୍ ଭାବି ଏକ ଅଫୁଟା ବାଣକୁ ଧରିଥିଲେ, କିନ୍ତୁ ଠିକ୍ ସମୟରେ ବାଣଟି ଫୁଟି ଯାଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଦେବଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଉକ୍ତ ବାଳକର ପରିବାରକୁ 2 ଜଣ ସ୍ୱେଚ୍ଛାସେବୀ ସହାୟତା କରିଥିବା ବେଳେ ପ୍ରଶାସନ ପକ୍ଷରୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରିବା ପାଇଁ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଥିଲା। ବାଣ ଫୁଟିବା ଯୋଗୁଁ ତାଙ୍କର ହାତରେ ଗୁରୁତର ଆଘାତ ଲାଗିଛି। ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରଣପୁରରେ କ୍ଲବ ସ୍ତରୀୟ ଶିଶୁ ମହୋତ୍ସବ ପାଳିତ।
ନୟାଗଡ଼ ରଣପୁର ବ୍ଲକ ବଜେନ୍ଦ୍ରଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ଗତକାଲି ଶିଶୁ କ୍ଲବ ବୁଲବୁଲ ସ୍ତରୀୟ ଶିଶୁ ମହୋତ୍ସବ ପାଳନ କରାଯାଇଛି। ଏଥିରେ ସ୍ଥାନୀୟ ବିଧାୟକ ସତ୍ୟବ୍ରତ ପ୍ରଧାନ ଏବଂ ବ୍ଲକ ଶିକ୍ଷାଧିକାରୀ ବିଓ ଏବଂ ନୟାଗଡ଼ ଜିଲ୍ଲା ଶିକ୍ଷାଧିକାରୀ ଡିଓ ଉପସ୍ଥିତ ରହି କିଭଳି ଶିକ୍ଷାର ପ୍ରସାର ସହିତ ସମାଜ ସେବାରେ ନିୟୋଜିତ ରହିପାରିବେ, ଛାତ୍ରଛାତ୍ରୀଙ୍କର କିଭଳି ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ ବଢ଼ିବା ସହ ସାଂସ୍କୃତିକ ନାଚଗୀତ ପରିବେଷଣ କରାଯାଇଥିଲା। ସମାଜ ସେବା କରିବା ଉପରେ ଅନୁଧ୍ୟାନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଏବଂ ଏଥିରେ ରଣପୁର ଆଖପାଖ ସ୍କୁଲର ଛାତ୍ରଛାତ୍ରୀ ସେହି ସ୍ଥାନରେ ପହଞ୍ଚି ସୋସିଆଲ ବ୍ୟବସ୍ଥା ବିଷୟ ଉପରେ ଜଣାଇଥିଲେ। ଅନ୍ୟପକ୍ଷରେ ଆଗାମୀ ଦିନରେ ରଣପୁରର ଶିକ୍ଷା ବ୍ୟବସ୍ଥା ଏବଂ ସୋସିଆଲ ଆକ୍ଟିଭିଟି କ୍ଷେତ୍ରରେ ଏହି ଶିକ୍ଷା ଅଭିଯାନକୁ ଆହୁରି ବ୍ୟାପକ କରାଯିବ ବୋଲି ସୂଚନା ଦେଇଛନ୍ତି।
ବେଶୀ ଗର୍ବିତ ଯେ ମୋ ବ୍ଲକରେ ଷ୍ଟେଟ୍ ଲେବୁଲ୍ କପ୍ ବୁଲବୁଲ ସେଲିବ୍ରେସନ୍ କରାଯାଉଛି ଏବଂ ଯାହାଫଳରେ କି ମୋ ବ୍ଲକର ଅଧିକାଂଶ ପିଲାମାନେ, ଛୋଟ ଛୋଟ ପିଲାମାନେ ଏଥିରେ ଭାଗ ନେବେ। ଭାଗ ନେଇକି ଜୀବନରେ ସେମାନେ କିପରି ଗୋଟେ ଚରିତ୍ରବାନ ଭାରତୀୟ ସୃଷ୍ଟି ହେବେ, ସେ ବାବଦରେ ସେମାନଙ୍କର ମନୋବୃତ୍ତି ସୃଷ୍ଟି ହେବ।
ଆଜି ରଣପୁର ବିସି ହାଇସ୍କୁଲ ପରିସରରେ ଆୟୋଜିତ ହେଉଛି ଆମମାନଙ୍କର ଷ୍ଟେଟ୍ ରିଜନାଲ କପ୍ ବୁଲବୁଲର ଫେଷ୍ଟିଭାଲ। ଏହି ଭାବରେ ଇଏ ଆଜି ଆନନ୍ଦମୁଖର ହେଇଯାଇଛି। ମୋର ପିଲାମାନେ ଆଜି ମାତି ଯାଇଛନ୍ତି। ସେମାନେ ଭାଗ ନେଇ ଏତେ ଗର୍ବ ଅନୁଭବ କରୁଛନ୍ତି, ତାହା ମୋ ପାଖରେ କୌଣସି ଭାଷା ନାହିଁ ବର୍ଣ୍ଣନା କରିବା ପାଇଁ।
ଓଡ଼ିଶା ରାଜ୍ୟର 8ଟି ଜିଲ୍ଲାର ପିଲାମାନେ ବୁଲବୁଲ ଭାବରେ ସ୍କାଉଟ୍ ଗାଇଡ଼ ଆଉ ସ୍କାଉଟ୍ ଭାବରେ ସେମାନେ ବିସି ହାଇସ୍କୁଲ, ବଜେନ୍ଦ୍ର ଚନ୍ଦ୍ର ହାଇସ୍କୁଲ ରଣପୁରରେ ଯୋଗ ଦେଇଛନ୍ତି। ପ୍ରାୟ 800 ପିଲା ଅଲରେଡ଼ି ସେମାନେ ରେଜିଷ୍ଟ୍ରେସନ କରିସାରିଲେଣି। 6 ବର୍ଷରୁ 12 ବର୍ଷ ପର୍ଯ୍ୟନ୍ତ ପିଲାମାନେ ଏଠି ପାର୍ଟିସିପେଟ୍ କରିଛନ୍ତି।
ନୟାଗଡ଼ରୁ ସଦାଶିବଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେବଗଡ଼ରେ ବନ ବିଭାଗ ପକ୍ଷରୁ 4 ଜଣ ଶିକାରୀଙ୍କୁ କରାଯାଇଛି ଗିରଫ।
ଦେବଗଡ଼ ବନଖଣ୍ଡ ଅନ୍ତର୍ଗତ ପ୍ରଧାନପାଟ ସଂରକ୍ଷିତ ଜଙ୍ଗଲରେ ବନ୍ୟଜନ୍ତୁ ଶିକାର ପାଇଁ ଜଙ୍ଗଲ ମଧ୍ୟରେ ଫାଶ ବିଛାଉଥିବା ବେଳେ 4 ଶିକାରୀଙ୍କୁ ବନ ବିଭାଗ କର୍ମଚାରୀମାନେ ଗିରଫ କରିଥିବା ଜଣାପଡ଼ିଛି। ବନ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବେଞ୍ଜାତିନାଳୀ ନିକଟସ୍ଥ ପ୍ରଧାନପାଟ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଜନ୍ତୁ ଶିକାର ପାଇଁ ଶିକାରୀମାନେ ପଶିଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଫରେଷ୍ଟର ପ୍ରସନ୍ନ ସାହୁଙ୍କ ନେତୃତ୍ୱରେ ବନରକ୍ଷୀ ଭୋଳେଶ୍ୱର ସାହୁ, ଆର୍ଏଫ୍ ସ୍କ୍ୱାଡର ସଦସ୍ୟମାନେ ସଂରକ୍ଷିତ ଜଙ୍ଗଲ ମଧ୍ୟକୁ ଯାଇ ତଲାସି ନେଇଥିଲେ। ତଲାସି ସମୟରେ ରିଆମାଳ ଥାନା ଅନ୍ତର୍ଗତ ତେନ୍ତଳାବାହାର ଗ୍ରାମର କାର୍ତ୍ତିକ କିଷାନ, ଭୋଳେଶ୍ୱର ବୋହି ଏବଂ ତବଡ଼ା ଗ୍ରାମର ବିଦ୍ୟା ଓଦାବର, ପ୍ରତାପ ଡୁମଡୁମ ଜଙ୍ଗଲ ମଧ୍ୟରେ ଜନ୍ତୁ ଶିକାର ପାଇଁ ଫାଶ ଲଗାଉଥିବା ବେଳେ ବନ କର୍ମଚାରୀମାନେ ଉକ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ 10 ମିଟର ତାର ଏବଂ ଫାଶ ଜବତ କରିଥିଲେ। ସେହିପରି ସେମାନଙ୍କ ନାମରେ ବନ୍ୟଜନ୍ତୁ ସୁରକ୍ଷା ଆଇନ 1972ର ବିଭିନ୍ନ ଧାରାରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଉମରକୋଟରେ ଜ୍ୱାଇଁଙ୍କ ଶ୍ରାଦ୍ଧ କରିବାକୁ ଆସି ଶଳାଙ୍କ ମୃତ୍ୟୁ। ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା।
ଉମରକୋଟରେ ଜୋଇଁଙ୍କର ଶ୍ରାଦ୍ଧ କରିବାକୁ ଆସି ଶଳାଙ୍କର ମୃତ୍ୟୁ ହୋଇଛି। ଏପରି ଘଟଣା ଘଟିଯାଇଛି ଧୋଡ୍ରାଠାରେ। ଗତମାସ 21 ତାରିଖରେ ଜୋଇଁଙ୍କର ମୃତ୍ୟୁ ହୋଇଥିଲା ଏବଂ ଗତକାଲି ଥିଲା 12 ଦିନିଆ କାମ ଥିବାରୁ ଜନାର୍ଦ୍ଦନ ବର୍ମନ ବରଗାଁ ଛତିଶଗଡ଼ରୁ ଉମରକୋଟ 3 ନମ୍ବର ଗ୍ରାମ ଜୋଇଁ ଘରକୁ ଆସିଥିଲେ। ଗତକାଲି ରାତ୍ରିରେ ଖାଇସାରିବା ପରେ ରାତ୍ରି 12ଟା ପରେ ଜୋଇଁ ଘରୁ ବାହାରକୁ ଚାଲି ଯାଇଥିଲେ। ଜୋଇଁ ଘର ଲୋକେ ବହୁତ ଖୋଜାଖୋଜି କରିବା ପରେ ବି ପାଇନଥିଲେ। ପରେ ଜୋଇଁ ଘର ଭାବିଲେ ଯେ 8 ନମ୍ବର ଖୁଟକୁଡ଼ା ଗ୍ରାମରେ ଗୋଟିଏ ବାହାଘରକୁ ଯାଇଥିବେ ବୋଲି ଆଉ ଖୋଜିନଥିଲେ। ତେବେ ଗତକାଲି ସକାଳୁ ଜୋଇଁ ଘର ଲୋକଙ୍କୁ ଖବର ଦେଲେ ଯେ ଧୋଡ୍ରା ଗ୍ରାମରେ ଏକ ଅଜଣା ମୃତଦେହ ପଡ଼ିଛି। ଏହା ଶୁଣି ଜୋଇଁ ଘର ଲୋକେ ସମସ୍ତେ ଯାଇ ଦେଖିଥିଲେ ଏବଂ ଜାଣିପାରିଥିଲେ ଯେ ସେ ଜନାର୍ଦ୍ଦନ ବର୍ମନ ବୋଲି। ତାଙ୍କର ଏକ ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁ ହୋଇଛି। ଉମରକୋଟରୁ ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଲିଚନ୍ଦ୍ରପୁରରେ ଆତ୍ମସୌରୀ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ।
ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ପତରାଜପୁର ପଞ୍ଚାୟତସ୍ଥ ଆମ୍ବସୌରୀଠାରେ 2 ଦିନ ବ୍ୟାପୀ ଚାଲିଥିବା ଆମ୍ବସୌରୀ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗତକାଲି ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ପତରାଜପୁର, ଚାରିନଙ୍ଗଳ, ଝରକୁଳ, ରୁକ୍ଟିପାଟ, ପାଟଣା, ନାନାପୁର, ବାଲିଚନ୍ଦ୍ରପୁର, ପଣସପୁର ଆଦି 8 ଗୋଟି ଦଳ ଭାଗ ନେଇଥିବା ବେଳେ ଫାଇନାଲ ମ୍ୟାଚ୍ରେ ପଣସପୁରକୁ ପତରାଜପୁର 10 ୱିକେଟରେ ପରାସ୍ତ କରି ଚମ୍ପିଆନ ହୋଇ ଆମ୍ବସୌରୀ କପ୍ର ବିଜେତା ହୋଇଥିବା ବେଳେ ପଣସପୁର ଟିମ୍ ରନର୍ସ ଅପ୍ରେ ସନ୍ତୁଷ୍ଟ ହୋଇଥିଲା। ଉଦଯାପନ ସଭାରେ ମୁଖ୍ୟ ଅତିଥି ଭାବରେ ଚାରିନଙ୍ଗଳ ପ୍ରାଥମିକ କୃଷି ସମବାୟ ସମିତିର ସଭାପତି ଆଡଭୋକେଟ୍ ପ୍ରତାପ ଚନ୍ଦ୍ର ନାୟକ ଖେଳାଳିମାନଙ୍କର ଖେଳୁଆଡ଼ ମନୋବୃତ୍ତିକୁ ତାରିଫ କରିବା ସହ ଗ୍ରାମାଞ୍ଚଳରେ କ୍ରିକେଟ ଭାଇଚାରା ସୃଷ୍ଟି କରେ ତାହା ଦେଶ ପାଇଁ ଅତ୍ୟନ୍ତ ଜରୁରୀ ବୋଲି ମତବ୍ୟକ୍ତ କରିବା ସହ ବିଜେତା ପତରାଜପୁର କ୍ରିକେଟ ଟିମ୍କୁ ଟ୍ରଫି ସହ 1800 ଟଙ୍କା ପୁରସ୍କାର ରାଶି ପ୍ରଦାନ କରିଥିବା ବେଳେ ଅନ୍ୟତମ ଅତିଥି ଭାବରେ ଅନିଲ କୁମାର ସେଠୀ ଯୋଗଦେଇ ଉପବିଜେତା ପଣସପୁର ଦଳକୁ ରନର୍ସ ଅପ୍ ଟ୍ରଫି ସହ 1400 ଟଙ୍କା ପୁରସ୍କାର ରାଶି ପ୍ରଦାନ କରିଥିଲେ। ବାଲିଚନ୍ଦ୍ରପୁର କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।